କେମିତି ଝିଲିକ୍ ଚା ଡ୍ରିଙ୍କ କରୁଛନ୍ତି, ବିସ୍କୁଟ ମଧ୍ୟ ଖାଉଛନ୍ତି, କ'ଣ କହିବେ ଝିଲିକ୍? ଆଜି ଆପଣ ସୁଟିଂ ସେଟ୍ରେ ଆପଣ ଚା ପିଉଛନ୍ତି, କ'ଣ କହିବେ?
ମୁଁ ଚା ପିଏ ନା।
ଆଉ
ଆଉ ମୋତେ ଆଜି ଚା ପିଇବାକୁ ବହୁତ ଇଚ୍ଛା ହେଇଛି ବିସ୍କିଟ୍ ଦେଇକି। ସେଥିପାଇଁ ମୁଁ 50-50 ବିସ୍କିଟ୍ ଦେଇକି ପିଉଛି।
ତାମାନେ 50-50 50-50 ବିସ୍କୁଟ ଖାଇ ପୁରା ଆପଣ ପୁରା ଏନର୍ଜେଟିକ୍ ଫିଲ୍ କରୁଛନ୍ତି ଆପଣ?
ହଁ, ମୁଁ ଆଜି ବହୁତ ଦିନ ପରେ ଖାଉଛି।
ଆଚ୍ଛା, କ'ଣ କହିବେ, ଆପଣଙ୍କର ଆଜି ସୁଟିଂ ଚାଲିଛି, ସୁଟିଂରେ ଆପଣ କେତେ ମସ୍ତି କରୁଛନ୍ତି, ପୁରା ଟିମ୍ ପୁରା ହାର୍ଡ଼ୱାର୍କ କରୁଛନ୍ତି।
ବହୁତ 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 ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆରେ କାମ ହେଉଛି।
ଆପଣଙ୍କର ପ୍ରିୟ ବନ୍ଧୁ ଯିଏ ଆପଣଙ୍କୁ ମାନେ ସବୁବେଳେ ମାନେ ହେଲ୍ପ କରିଥାନ୍ତି, ଆପଣଙ୍କ ଗହଣରେ ଏଇନା ଅଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ? ରାନୁ ଅଛନ୍ତି।
ସେ ହେଉଛି ମୋ ମାମି, ମାମି ଟିଆ। ମାମି, ମୁଁ ମାମିକୁ ବହୁତ ଭଲ ପାଏ, ମାମି ମୋତେ ବି ବହୁତ ଭଲ ପାଏ। ମାମି ତତେ ମୋ ରାନୁ ଟିକେ ଟିକେ।
ଆଚ୍ଛା ଝିଲିକ୍, ମୋତେ ତୁମେ କେତେ ଭଲ ପାଅ?
ବହୁତ ଭଲ ପାଏ ତମକୁ, କାହା କହିବା କ'ଣ ଦରକାର ଅଛି ନା ଖାଅ।
ଆଚ୍ଛା ଝିଲିକ୍, ଯେତେବେଳେ ଆପଣ ଆକ୍ଟିଂ କରନ୍ତି ଆପଣଙ୍କର ଆଖି କଥା କୁହେ, କେମିତି କଥା କୁହେ? ମାନେ କ'ଣ ଯେଉଁମାନେ ଦେଖନ୍ତି ପୁରା ଖାସ କରି ଆପଣଙ୍କ ଫିଲ୍ମକୁ ଦେଖିବାକୁ ଯାଆନ୍ତି ସମସ୍ତେ।
ସେଥିପାଇଁ ନା ମୁଁ ଆଖିରେ ଆଖିରେ କରିଲି, ସେଇଟା କହୁଛି। ସୀତାରାମ ଅଗ୍ରୱାଲ ନିଶ୍ଚୟ କିଛି ଭାବିଥିଲେ, ଦେଖିଥିଲେ ମୋ ଭିତରେ, ତ ସେଥିପାଇଁ ତାଙ୍କୁ ଲାଗିଲା କି ଆଖିରେ ଆଖିରେ ଗୋଟେ ମୁଭି କରାଯାଇପାରେ।
ଆଖିରେ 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 ଆଖିରେ।
Well, I'm so sorry, ମୋତେ ଏବେ ଯିବା ପାଇଁ ଡାକୁଛି, ମୋତେ ଯିବାକୁ ପଡ଼ିବ। ଆଉ ମୁଁ ପୁଣି ଆସୁଛି, ଆସିକି ଫ୍ରି ଟାଇମ୍ରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି।
ରହୁଛୁ, ଜୟ ଜଗନ୍ନାଥ। ଆଉ ଝିଲିକକୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ।
ବହୁତ ଭୋକ ଲାଗୁଥିଲା, ସକାଳୁ କିଛି ଖାଇନି, ସେଥିପାଇଁ ଏବେ ବସିକି ଖାଉଛି।
ତ ଇଏ ସବୁବେଳେ ମାନେ ବିସ୍କୁଟ ଖାଏ ଆଉ ଚା ପିଏ, ଆଉ ତା ଫିଟନେସ୍ର ରାଜ ହେଉଛି ଏଇଟା ନା?
ମୋର ଫିଟନେସ୍ର ରାଜ ଏବେଠୁ ଷ୍ଟାର୍ଟ କରୁଛି, ଆଗରେ କରୁନଥିଲି।
କିନ୍ତୁ ଆପଣ ମାନେ ଆପଣଙ୍କୁ ଦେଖିଲେ ଲାଗେ ଯେମିତି ପୁରା ଲୋକାଲ ଶ୍ରଦ୍ଧା କପୁର। ତେରି ଗଲିଆଁ ଗଲିଆଁ ତେରି ଗଲିଆଁ।
ମୋତେ ଲାଗେ ଲୋକାଲ ଶ୍ରଦ୍ଧା କପୁର। ମୁଁ ଲୋକାଲ ନା, ମୁଁ ହେଉଛି ଲୋକାଲ।
ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।